ବାପା ଆଖି ସାମ୍ନାରେ ଚାଲିଗଲା ନାବାଳିକା ଝିଅର ଜୀବନ। 17 ବର୍ଷୀୟ ଝିଅକୁ ସ୍କୁଟିରେ ନେଇ କଲେଜ ଛାଡ଼ିବାକୁ ଯାଉଥିବା ସମୟରେ ହାଇୱା ଧକ୍କାରେ ଝିଅର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁରଠାରେ। ବୁଧବାର ସକାଳ ସମୟରେ ବହଳଦା ଥାନା ଅନ୍ତର୍ଗତ ଭୁରସା ଗ୍ରାମରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ୍ୟୁବରଣ କରିଥିବା ଝିଅର ବୟସ 17 ବର୍ଷ ହୋଇଥିବା ବେଳେ ସୋସୋ ଚଟାଣୀ ସାହିର ନୀଳକଣ୍ଠ ବେହେରାଙ୍କ ବଡ଼ ଝିଅ ନମିତା ବେହେରା ବୋଲି ଜଣାପଡ଼ିଛି। ବାପା ନୀଳକଣ୍ଠ ବେହେରାଙ୍କ ସହ ସ୍କୁଟିରେ କଲେଜ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଚିପ୍ସ ବୋଝେଇ ହାଇୱା ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ ନମିତା ଚକ ତଳେ ପଡ଼ିଯିବାରୁ ନମିତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ବାପା ଆହତ ହୋଇଥିଲେ, ଆଉ ବାପାଙ୍କ ଆଖି ସାମ୍ନାରେ ଝିଅର ଜୀବନ ଚାଲିଗଲା। ତେବେ ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ହାଇୱା ଚାଳକ ଫେରାର ହୋଇଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣାର ତଦନ୍ତ ଆରମ୍ଭ କରିବା ସହ ହାଇୱାକୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲ ପଠାଇଥିଲା ପୋଲିସ। ସେପଟେ ନମିତାଙ୍କ ମୃତ୍ୟୁର ଖବର ପାଇବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣାକୁ ନେଇ ନମିତାଙ୍କ ବଡ଼ ବାପା ପ୍ରତିକ୍ରିୟା ଦେବା ସହ ସହାୟତା ରାଶି ପାଇଁ ନିବେଦନ କରିଛନ୍ତି।
ଅସୁବିଧା, ମୋ ଭାଇ ତା ଝିଅକୁ ବସ୍ ଷ୍ଟାଣ୍ଡ ପହଞ୍ଚାଉଥିଲେ କଲେଜକୁ। ଝିଅ ନମିତା ବେହେରା, ସେ +2 ସେକେଣ୍ଡ ଇୟର୍ ଏ ବର୍ଷ ଆଇସି। ସେ ଝିଅକୁ ଏପଟରୁ ଯାଉଥିଲା ହାଇୱା, ତାକୁ ଆକ୍ସିଡେଣ୍ଟ, ପୁରା ଚାକା ଚଢ଼ିଗଲା। ତାଙ୍କର ପଣ୍ଟା ଫଣ୍ଟା ବାହାରି ଯାଇଛି। ତାଙ୍କ ବାପାଙ୍କର ହାତ ଗୋଡ଼ରେ ବାଜିଛି ଚୋଟ। ବାପ ଝିଅ ପଡ଼ିଗଲେ, ହାଇୱା ଚକେଇ ଦେଲା, ଚଢ଼ିଗଲା। ଆମେ ଦେଖ, ଝିଅ ତ ଚାଲିଗଲା, ତାପରେ ସୁବିଧା ଯେଉଁ ହେବ ଏବେ ଟଙ୍କା ପଇସା ଡିମାଣ୍ଡ ଗରିବ ଛୁଆ ହିସାବରେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।